ପୁଣି ସମ୍ବଲପୁର ପାଇଁ ଗୌରବ ଆଣିଲେ କୁନି ସ୍ନେହାରିକା। ନ୍ୟାସନାଲ କରାଟେ ଚାମ୍ପିଅନସିପ୍ରେ ଦୁଇଟି ମେଡାଲ ଜିତି ମୁମ୍ବାଇରେ ଚମକିଲେ ସମ୍ବଲପୁର ଝିଅ, ବୁର୍ଲାର ସୁରେନ୍ଦ୍ର ବେହେରାଙ୍କ ଝିଅ ସ୍ନେହାରିକା ବେହେରା। ମାତ୍ର 7 ବର୍ଷ ବୟସରେ ରାଜ୍ୟ ତଥା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ସେ ବୁର୍ଲାର ଶ୍ରୀ ଅରବିନ୍ଦ ସ୍କୁଲରେ ପ୍ରଥମ ଶ୍ରେଣୀରେ ପଢ଼ନ୍ତି। ନଭେମ୍ବର 13 ତାରିଖରେ ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ଅଲ୍ ଇଣ୍ଡିଆ ନ୍ୟାସନାଲ କରାଟେ ଚାମ୍ପିଅନସିପ୍ରେ ଦୁଇଟି ମେଡାଲ ଜିତିଛନ୍ତି। ତେବେ ଆସନ୍ତା ଡିସେମ୍ବର 17 ତାରିଖରେ କୋଲକାତାରେ ଅନୁଷ୍ଠିତ ହେବାକୁ ଥିବା କରାଟେ ୱାର୍ଲଡ କପ୍ 2022 ପାଇଁ ସେ ମନୋନୀତ ହୋଇଛନ୍ତି। ଏହି ଖବର ମିଳିବା ପରେ ତାଙ୍କୁ ଏବଂ ତାଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।